ପୁଲୱାମା ଆକ୍ରମଣକୁ ଆଜକୁ ୨ ବର୍ଷ ପୂରିଲା। ଠିକ୍ ଆଜିର ଦିନରେ ୪୦ ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଇତିମଧ୍ୟରେ ପୁଲୱାମାକୁ ୨ ବର୍ଷ ପୂରିଯାଇଛି, ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ ଆଜି ବି ଝୁରୁଛି ମାଟି ମା। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ମାତୃଭୂମି। ସେଦିନ ଥିଲା ଗୁରୁବାର, ତାରିଖ ଥିଲା ୧୪ ଫେବୃଆରୀ ୨୦୧୯। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପହର ୩ଟା ୩୦ରେ ଆସିଲା ହୃଦୟ ବିଦାରକ ଖବର। ଜମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଜମାର୍ଗ ଦେଇ ୨୫୦୦ ଯବାନଙ୍କୁ ନେଇ ୭୮ଟି ବସ୍ ଯାଉଥିଲା। ସବୁଦିନ ପରି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗନ୍ତବ୍ୟସ୍ଥଳକୁ ଆଗେଇ ଚାଲିଥିଲେ। ସିଆର୍ପିଏଫ୍ ଯବାନଙ୍କର ଗାଡ଼ି ପୁଲୱାମାରେ ପହଞ୍ଚି କି ନାହିଁ, ରାସ୍ତାର ଆରପଟରୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଥିଲା। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢ଼ୁଥିଲା ସିଆର୍ପିଏଫ୍ ଯବାନଙ୍କର କାଫିଲା। ୭୮ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ ୨୫୦୦ ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିବା ବେଳେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ହୃଦୟ ବିଦାରକ ବିସ୍ଫୋରଣର ଶବ୍ଦ। ଆଉ ତାପରେ ଏହି ଦୃଶ୍ୟକୁ ଦେଖିଲେ ଯେ କେହି ବି ନୀରବି ଯାଇଥିଲେ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ପାଖାପାଖି ୧୦ରୁ ୧୨ କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିସ୍ଫୋରଣର ଶବ୍ଦ ନୀରବି ଗଲା ପରେ ଯାହା ସାମ୍ନାକୁ ଆସିଲା, ହୁଏତ କେହି ଏହି ଘଟଣା ବିଷୟରେ ଭାବି ବି ନଥିବେ। ଭାରତ ଇତିହାସରେ ପୂର୍ବରୁ କେବେ ହୋଇନଥିଲା କି ଆଗାମୀ ଦିନରେ ବି ନ ହେଉ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆର୍ପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସର ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କର ଶରୀର, ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଚାରିଆଡ଼େ ଖେଳିଯାଇଥିଲା ଅବ୍ୟକ୍ତ ନୀରବତା। ଶୋକରେ ବୁଡ଼ିଯାଇଥିଲା ପୁରା ଦେଶ। Bureau report, Fast News.